ଗାଁରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଇଥିଲେ ପରିବାର ଲୋକେ। ଏହାର ସୁଯୋଗ ନେଇ ଘରର ମୁଖ୍ୟ କବାଟର ତାଲା ଭାଙ୍ଗି ଘର ଭିତରେ ପଶିଥିଲେ ଚୋର। ଆଉ କଳାକନା ବୁଲାଇ ମାରିଛନ୍ତି ଚମ୍ପଟ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପାଟପୁର ଗ୍ରାମରେ ଏହିପରି ଘଟଣା ଘଟିଥିବା ବେଳେ ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପାଟପୁର ଗ୍ରାମର ବନୋଜ ବଢ଼େଇଙ୍କ ପରିବାର ଲୋକମାନେ ଗ୍ରାମରେ ଚାଲିଥିବା ବାଥୁଡ଼ି ସାଂସ୍କୃତିକ ସମାଜ କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିଲେ। ଆଉ ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ଘରର ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଏହାପରେ ଘର ଭିତରେ ପଶି ଦେଖିବାରୁ ଦୁର୍ବୃତ୍ତମାନେ ଘରୁ ଲୁଟ୍ କରିଥିବା ଜାଣିବାକୁ ପାଇଥିଲେ। ତିନୋଟି ଗେଟ୍ର ତାଲା ଭାଙ୍ଗି ଘରେ ପଶିବା ସହିତ ଘର ଭିତରେ ଥିବା ଆଲମାରି ଓ ଗଡରେଜ ଭାଙ୍ଗି ନଗଦ 60,000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇ ଚମ୍ପଟ ମାରିଛନ୍ତି। ଏନେଇ ପରିବାର ଲୋକମାନେ ଉଦଳା ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁରା ଟାଙ୍କି ଦେଇଛନ୍ତି ଏଇଟା ଇଏ କରି। ଏଇଠି ମ୍ୟାଡ଼ାମ୍ କ୍ୟାସ୍ ରଖିଥିଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।